ଦେଉଛନ୍ତି ପୁଣ। ଧରିଣ ମୋହନ ବସ କରତି ବଦନ ଯେ ଧୀର କରେ ନିନି ଧୀର କରେ। ଧ୍ୟାନ ଲାଗିଛି ଗୋଲକପୁରେ ଯେ, ଧ୍ୟାନ ଲାଗିଛି ଗୋଲକପୁରେ ଯେ, ଧୀର କରେ ରେ ବୁହେ ଧୀର କରେ। ସେ ନୂଆ ବାବୁର ଦଦା ପଡ଼ି ଆମର ଯେନେ ବାଳକ ଜନ୍ମ ହେଇଛନ୍ତି ତାଙ୍କର ଦଦା ଧ୍ୟାନ ଲାଗିଛି ଗୋଲକପୁରେ ଝିଅ ଅକ୍ଷରେ। ହେଲେ ସବୁବେଳେ ଧ୍ୟାନ କରିଥିଲେ ଋଷି ମୁନି ମାନେ ଧ୍ୟାନ କରିଥିଲେ। ହେଲେ ତାପରେ ରାଧି ଧି ଗଲା, ଏବେ ଆସିଲା ଅକ୍ଷର କଲେ କାନୁ ଖେଳି କରୁଛନ୍ତି, କଦମ୍ବ ମୂଳରେ ବସି ବସି ବହୁଛନ୍ତି ଯେ କଲା କାନୁ ଗୋ ମାମୁଁ କଲା କାନୁ।
ଆସିଗଲା ତା।
କରେ ଧରିଛନ୍ତି ମୋହନ ବେନୁ ଯେ, କରେ ଧରିଛନ୍ତି ମୋହନ ବେନୁ ଯେ, କଲା କାନୁ ଗୋ ମାମୁଁ କଲା କାନୁ। ହେଲା ନିନି ରାଧିକା।
ରାଧିକା।
ହଁ,
ଆର ଗୋଟେ କଥା ରହିଲା ବହୁ।
କାଇଁ କଥା କହିଲା
ଚନ୍ଦ୍ରସେନ ସାଙ୍ଗେ କନ୍ତା ବିହା ହେଲା ଆର୍ ତମର ପୁଅ ଝିଅ ଅଛନ୍ କି ନାଇଁ ନ?
ମାମୁଁ? ଦେଖ ଦେଖ, ଇ ବୁଦ୍ଧି ଦେ କେନ୍ତା କଥା ଦେଇଛନ୍ତି ମା ଗୋ, ଏନ୍ତା କଥା ଯେ ଚନ୍ଦ୍ରସେନା ସାଙ୍ଗେ କେବେ ବିହା ହେଲା, ତମର ପିଲା ଛୁଆ ଅଛି କି ନି ବୋଲଛି।
ନା।
ତୁମେ ଆନଲ କି ନି?
ମୁଇଁ ତ ହାତ ଲାଇନ ଲଗେଇଛେ ଏଟା।
କେନ୍ଟା ଏଇଟା ଏମନ ନନ୍ଦ କି ଏଇଟା କେନ୍
ହେରା ଯେ। ହୟ। ଏଟା ନାଇଁ, ସେ ପଛ ଆଡ଼େ ବଇଛନ୍ ଏଟା।
ହେଟା?
ହଁ, ଏଟା। ମୁଲ ମୁଲ ହସୁଛନ୍ ଦେଖ।
ହଁ, ଏନ୍ତା ନନ୍ଦ କରିଛେ ବୋଲ। ମାମା, ଚନ୍ଦ୍ରସେନ ସ୍ୱାମୀ କେବେ ବିହା ହେଇଥିଲେ? ମତେ ହସ୍ତଲଗନ କେନ୍ତା କିଏ ଘରେ ଥିଲେ?
ଚନ୍ଦ୍ରସେନାକେ ମୁଇଁ କେନ୍ତାରେ ବିବାହ ହେଇଥିଲି, ହସ୍ତଲଗନ କିଏ ଧରିଥିଲେ? হ্যাঁ, ତାରପରେ ମୁଇଁ ଚନ୍ଦ୍ରସେନାକେ ବିହା କରି ପିଲା ଛୁଆ ମୋର ଅଛି କି ନାଇଁ ନ ସେଟା ପଚରୁଛ। হ্যাঁ ମାମୁଁ, ସେ ଆମର ବିନାୟକ ବାଲକର ମନସ୍କାମନା ପୂର୍ଣ୍ଣ ଆନନ୍ଦ ପାର।
ହରି ବୋଲ।
ଗଣେଶ ଭଗବାନ କୋଟି କୋଟି ବିଦ୍ୟା ଦାନ କରନ୍ତୁ ମହାନନ୍ଦ ପାର।
ହରି ବୋଲ।
ତାଙ୍କୁ ଭଗବାନ 120 ବର୍ଷ ପ୍ରମାଣ ଦିଅନ୍ତୁ ଆନନ୍ଦ ପାର।
ହରି ବୋଲ।
ତାଙ୍କର ଧନ ଜନକ ପ୍ରଭୁ ପରିପୂର୍ଣ୍ଣ ଆନନ୍ଦ ପାର, ବିଦ୍ୟାରେ ପରିଣତ ଆନନ୍ଦ ପାର।
ହରି ବୋଲ। ହରି ବୋଲ।
ଆଉ ଥରେ
ହରି ବୋଲ।
ହେଲେ ବହେନ ରେ, କା ମାସ କା ବାର କା ତିଥି ଥିଲା ଚନ୍ଦ୍ରସେନା ତୁମର ଦୟାକେ ମୁଇଁ ବିହା ହେଇଛେ আর କେନ ବିହା ହେଇଛେ, ମତେ ହସ୍ତ লগନ କିଏ ଧରିଥିଲେ আর ତାଙ୍କର ଆଡୁ ପିଲା ଛୁଆ ମତେ ହେଲାନ କିନି ଏଟା ପଚରୁଛ।
ବାବା। କେ କିଏ ଧରିଥିଲା? ହଏ।
ତାହେଲେ ଶୁଣ, ତୁମକେ ବି ପଚରାମି, ତୁମେ ବି କେତେଟା ପିଲା ଛୁଆ ହେଲାନ କିନି আর ତମେ ବାନ୍ଧେନଟା କି ତମର ମୁନୁ ଥିଲା କି ନାଇଁ, ତମେ ବିହା ହେଇଥିଲ କି ନାଇଁ, ତମେ କାହା କାହା ରାଣୀ ହେଲ ଯେଟା ପଚରା କି ଛାଁ ଥିଲା ଯେ ଏଟା ସେ ଦେଖ ନେଇ ପଚରା ନି ଡର। ଆଗେ ରାଧିକା ବୋଲେ ନଣନ୍ଦ ମୋର ପଚାରିଲା ଜେରକ ମୋ ବିବାହର ବୃଷଭାନୁ ବୋଲି ପିତା ମୋହର ଗୋପପୁର ଘର ଅଟେ ତାଙ୍କର। ଶୁକ୍ଳ ପକ୍ଷ ରବିବାର ଦିନ ଗୋ ବରି ଚନ୍ଦ୍ର ସେନାବର, ଶୁକ୍ଳ ପକ୍ଷ ରବିବାର ଦିନ ଗୋ ବରି ଚନ୍ଦ୍ର ସେନାବର ସୁରଭି ଋଷି ଯେ ବ୍ରାହ୍ମଣ ହୋଇଣ ନଣନ୍ଦରେ ବେଦିଶାଲେ ପଢିଥିଲେ ବେଦ। ବହେନ, ତୁମର ଦା ଚନ୍ଦ୍ରସେନକେ ଯେତେବେଳେ ବିବାହ ହେନି, ମାଘ ମାସ ଥିଲା, ମାଘ ମାସ ଶୁକ୍ଳ ପକ୍ଷ ରବିବାର ଦିନର କଥା। ଯେତେବେଳେ ବିବାହ ହେନି ମତେ ହସ୍ତଲଗନ ଧରିଥିଲେ ଗୋଟେ ଋଷି, ସୁରଭି ଋଷି ଆସିକରି ବିବାହ କରିଥିଲେ। ହଁ, ହସ୍ତଲଗନ ଧରିକରି ବିବାହ କରିଥିଲେ। ବିବାହ କଲା ପରେ କାହିଁ ହେଇଥିଲା, ଚନ୍ଦ୍ରସେନା ଆଡ଼େ ଥିଲେ 7 ଜଣ ଆର୍ ମୋର ଆଡ଼େ ଥିଲେ 7 ଜଣ, ଆର୍ ଆମେ ବିବାହ ହେଇଥିନୁ।
କାହିଁଥିଲା?
ମୋ ବିବାହ କରାଗଲା ପରେ କାହିଁ ହେଇଥିଲା, ମୋର ଭୋଜି କାଣା ହେଇଥିଲା ଜାଣିଛ?
କାହିଁଥିଲା ନଥିଲା?
ଘିଅ ଘୃତକେ ଭୋଜି କରା ହେଇଥିଲା ସେତେବେଳେ। ସେନେ କାଣା ହେଇଥିଲା ମାମୁଁ?
କାହିଁଥିଲା?
ବିବାହ ହେଇକରି କାଣା ହେଇଥିଲା ଜାଣିଛ? ଏ ବିବାହ ହେଇଗଲି କର୍ଣ୍ଣାଟକ ପୁର ଭେଟିଲି ସୁପକ ପିତା ମୋହର, କୋପ ମତ ପିତା ଦେଲେ ରେ ସାପ୍ୟ ଅପୁତ୍ରୀ ଥିବରେ 16 ବରଷ ଯେ ତାପରେ ଜନ୍ମିବ ସୁତ, ତେଣୁ କରି ମୁଇରେ ଅପୁତ୍ରିକ ହୋଇ, ତେଣୁ କରି ମୁଇରେ ମୋର ପିଲା ଛୁଆ ନାହିଁ, ନଣନ୍ଦରେ ମୁଇଁ ତ ରହିଥିଲି 16 ବରଷ। ଯେତେବେଳେ ମୁଇଁ ଚନ୍ଦ୍ରସେନାକେ ବିବାହ କରି ଯାଇଥିଲି କର୍ଣ୍ଣାଟକ ରାଜ୍ୟ, ସେନେ ମୋର ପିତା ଥିଲେ ସୁପକ ସୁପ୍ରଭା। ରେ ଝିଅ ଗୋଟେ ରଙ୍ଗ, ତୁଇ ରଙ୍ଗ କେତେ ବିବାହ ହେଇଛୁ, ହେଲେ ତତେ ପିଲା ଛୁଆ ନାଇଁ ଯା, 16 ବର୍ଷ କପୁତ୍ରୀ କରି ତୋର ପିଲା ଛୁଆ ନାଇଁ ହୁଏ ବୋଲେ କରି ଯେତେବେଳେ ମତେ ମୋର ପିତା ଶାପ୍ୟ ଦେଲେ, ଶାପ୍ୟ ପାଇକରି ମୋର ମନଟା ଦୁଃଖୀ ଯେ ଥିଲା। ମୁଇଁ ରଙ୍ଗ ବୋଲକେ କେନ୍ତାରେ ବିହାନି, ମୁଇଁ ରଙ୍ଗ ବୋଲେ ତ ସୋର ନେଇ ପେଇଥେଇ, ଆର୍ ମୁଇଁ ରଙ୍ଗ କେ କେନ୍ତାରେ ବିହାନି। ହେ ପ୍ରଭୁ ବନି କାହିଁ ହେଇଥିଲା ଜାଣିଛ ମାମୁଁ? କ୍ଷମା ମାଗିଲି ମୋର ପିତାକେ, କ୍ଷମା ମାଗଲା ଦୂର ରଖେ ତୋର ମୁଖ ମୁଇଁ ଚାହେଁ, ମୋର ଘରନୁ ବାହାରି ଯା ବୋଲେ। ହଁ, ସେନୁ କାଁ କରିଥିଲେ, କ୍ଷତି ଦେଲା ମତେ। କ୍ଷତି ଦେଲା ପରେ ବାହାର କରିଦେଲା ପରେ ଏ ତାଙ୍କ ପାଖକୁ ଫେରି ଆସିଲି ମୁଇଁ, ନୀଳ ମାଧବଙ୍କୁ ଭେଟିଲି ଯାଇ, କୃଷ୍ଣ ବୋଲି କରି ନ ଚିହ୍ନି ମୁଇଁ ଗୁପତେ ବିରତି ଦେଲି ରେ ସହି। ଆଗ ବେନି ସନ୍ତାନ ଜାତ ମୋର, ମତେ ଦୁଇଟା ପିଲା ହେଇଛି, ମତେ ଦୁଇଟା ପିଲା ହେଲା। ଆରେ ଛୋଟ ମାନେ ତ ଖାଲି କଥା ହୋଇଥିଲେ ପଚରାଇ ନାମ ଦେବନି ଛୁଆ ମାନେ କାଣା କାଣା କରୁଛ। ଶୁଣ, ଯେତେବେଳେ ବିବାହ କରି ଯାଇଥିଲି କର୍ଣ୍ଣାଟକ ରାଜ୍ୟ, ମୋର ପିତା ଯେତେବେଳେ ଖେଦି ଦେଲେ, ଖେଦି ଦେଲା ପରେ ମତେ କେନ୍ ଆଡୁ ଛୁଆ ପିଲା ହେଲା ଜାଣିଛ? ମୁଇଁ ତ କହୁଛେଁ ଯେ ଶୁଣୁଛ ତମେ ଯେ ମତେ କେନ୍ ଆଡୁ ଛୁଆ ପିଲା ହେଲା, କେନ୍ ଆଡୁ ହେଲା ଯେ ମତେ ପଚରୁଛେଁ। ମୁଇଁ ଏଛେନ୍ କହେନି ଗାନା ଗାନି ଯେ କେନ୍ ଆଡୁ ମତେ ଛୁଆ ପିଲା ହେଲା। ଚନ୍ଦ୍ରସେନ ତ ଗୋଟେ ରଙ୍ଗ ନପୁଂସକ, ଚନ୍ଦ୍ରସେନ ବିହା ହେଇନି।
ମରି ଯାଇଛନ୍ତି ରେ। ଓହେ ଆରେ ବେଟା, ଇଆଡ଼େ ନୋଟିସ ଲେଖୁଛେ, ନୋ ପ୍ରୋବ୍ଲେମ। ଆରେ ବେଟା, ନୋ ପ୍ରୋବ୍ଲେମ ଲେଖଲା, I don't know ଲେଖୁଛେ ରେ ବେଟା। ଫିଙ୍ଗର ନେଇ ଆସିଲା ରେ ବୋ, ଚାଉଳ ନେଇ ମିଲେ। ଏ ବେଟା, ଘର ବଜାର ବେଚା ପେଲା ଆଉ ଥରେ ଟେରା ଗୁଡ଼ା ଘର ବଜାର ରାଧାର ପାଟ କିଏ ଜାଣିଛୁ? ଶିବ ତ ସେ ବାପାକେ ଡାକମି। ଏଟା ତୋର ବାପାକେ ଡାକଲି ଯେ ବୁଆ, ବାପାର ପାପ, ବାପାର ପାପ ଗୋ ବୁଆ। ବେଲ ବୁଲଲେ ରେ ବେଟା, ଚାର ଖୁଟିଆ ତିନିଟା ବାର ଉଫୁଡ଼ି କରି ଶୋଇବା। ଉଠ ଗୋ, ତାର ବାପା ଘରେ ଖଟ ଛୁଆ କାନ୍ଦୁଛେ, ଘାଏ ଧର ବେଲେ କରି କିନ୍ଦ୍ରିବା ବେଟା। ରାତ କଦରିଆ, ରାତ କଦରିଆ ଆର ମାସ ନା ଜାନସି ରେ ପୁଆର କଥା। হয় ଗୋ ବୁଆ, ବାପାର ପାପ ଗୋ ବୁଆ। ମାକେ ଡାକୁଛେ। ଆଚ୍ଛା, ଜୟ ଝଙ୍କଡ଼ ବାସନୀ ସାରଳା, ଜୟ ରାମଚଣ୍ଡୀ, ମନେ ମୁଇଁ କରି ଭାବନା। ହଉ ଗୋ, ମନେ ଅଛ ନା ତମର? ବିପିଏଲ କାର୍ଡ, ଅନ୍ତୋଦୟ କାର୍ଡ ବାଲା ବନ୍ଦଲ ଅଛି ଗୋ ବୁଆ। ଆଜ୍ଞା ପଡୁଛି, ତାକୁ 5 କିଲୋ ଚୋର କଟା ଯିବା। ହଁ, ବିପିଏଲ କାର୍ଡ ବାଲା ବନେ ଅଛନ୍ ନା? ଅନ୍ତୋଦୟ ବାଲା ଟିକେ ଗଡ଼ବଡ଼ ଅଛି। ହଉ କା ବାବୁ, ମୁଁ କାର ଘରର ଲୋକ, କାର ଘରର ଲୋକ আর କାହିଁ ଯିମି? আর ମୋର ପରିବାର କିଏ? ବୁଆ ଗୁଆ ନୂଆଟା ଗୋଟେ ଆସିଲା ଗୋ।
ସଖା, ଇଟା ଗୁରୁର ପରିଚୟ ଗଲା, ଆମରଟା ବି ଗଲା, ବୋଲେ ତମରଟା ଦେଲ ନ କାହିଁ ହୋ? ହଁ, ତମରଟା ବି ଦେଲ ନ ଯେ ସଖା, ଏବେ କାଣା କର୍ମା ବାବୁ? କାଣା କର୍ମା ସଖା? ଏବେ ଯେ ଆମେ ଯେନ୍ ସଭା ମଣ୍ଡଳୀକେ ଆଇଛୁ ବାବୁ, ହେଁ, ହେ ଜୟ ଲଳିତ ଲକ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର,
ନେଇ ଦେଖବାର ମୁଇଁ।
ଜୟ ଶ୍ୟାମ କନ ରାଧିକା ବର, ତୁମର ପାଦେ ରହୁଚିତ। ଆଗୋ ନିଶ୍ଚିନ୍ତରେ ରହୁ ଆଜ୍ଞା, ହେଉ ଦୀନବନ୍ଧୁ ଦୀନବନ୍ଧୁ ହେ, କହିଲେ କହିବି ତବ ଚରିତ୍ର ଦୀନବନ୍ଧୁ ହେ। ସଖା, ହେ ପ୍ରଥମରେ ମୀନ ରୂପ ଆଇଲ, ଚକା ମାରିଣ ବେଦ ଉଦରିଲ। ଦ୍ୱିତୀୟରେ କୁମ୍ଭୀ ରୂପକୁ ଧରି ସୁତକୁ ଛେଦନ କରି ଯେ ତୃତୀୟ ବରାହ ରୂପ। ଆଚ୍ଛା, ଦନ୍ତେ ଅଗ୍ରେ ତୁମେ ଧରିଣୀ ଦଇଲ ଦୀନବନ୍ଧୁ ନାରାୟଣ ହେ, ହରିଏ ରକ୍ଷା କଲ କ୍ଷତ୍ରୀପଣ ଦୀନବନ୍ଧୁ ହେ। ଏ ଚତୁର୍ଥେ ନୃସିଂହ ରୂପକୁ ଧରି ବୀର ହିରଣକୁ ନଖେ ବିଦାରୀ।
ରୂପକୁ ଧରି ବୀର ହିରଣକୁ ନଖେ ବିଦାରୀ। ପଞ୍ଚମେ ବାମନ ରୂପ ହୋଇଲ। ଆମର ସେ ଜଗନ୍ନାଥ ବୋଲେ ଆମର ମାର୍ସା ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲେ ଦେଖବା। ନଖେ ବିଦାରୀ ପଞ୍ଚମେ ବାମନ ରୂପ ହୋଇଲ। ବଲିକି ଚାପିଲ ପାତାଳ ପୁରୀ ଯେ ଷଷ୍ଠେ ହେଲ ପରଶୁରାମ। ଆଉ ଏକ ବିଂଶ ମାରେ ପୃଥିବୀ ଧଇଲ ଦୀନବନ୍ଧୁ ହରି ନିଜେ ହେଲ କ୍ରୋଧ ମତ। ସଖା ଏ ଷଷ୍ଠମେ, ସଖା ଏ ଷଷ୍ଠମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି। ଅଷ୍ଟମେ କୃଷ୍ଣ ବଳରାମ ହେଲ। କଂସ କେଶୀ ନାଶି ମଥୁରା ଗଲ ଯେ ନବମେ ବୌଦ୍ଧ ରୂପ। ଆରେ କଲି ଯୁଗରେ ବିଜେ କରି ଅଛ ଦୀନବନ୍ଧୁ ନାରାୟଣ ହେ। ହରେ ରକ୍ଷା କଲ ଗୋପୀ ଗଣ ଦୀନବନ୍ଧୁ ହେ। ଆମର ସେ ସୁନିତା ବାଗ ମହାଦେବ ତାଙ୍କର ମଙ୍ଗଳ କରନ୍ତୁ। ମ୍ଲେଚ୍ଛ ଜନକୁ ଯେ ନିଧନ କରି ଦୁଷ୍ଟ ଜନକୁ ସଂହାରିଲ ହରି। ସନ୍ତ ଜନକୁ ପୁତ୍ର ପରି ପାଳି ଯେ ଭଣିଲେ ସେ ଆଦି କନ୍ଦ। ରାଧା ମାଧବଙ୍କ ଚରଣେ ଶରଣ ଦୀନବନ୍ଧୁ ନାରାୟଣ ହେ। ହରେ ରକ୍ଷା କଲ ଗୋପୀ ଗଣ ଦୀନବନ୍ଧୁ ହେ। ଭାଙ୍ଗିଦେଲ ଭାବର ବନ୍ଧନ
ରଖ ରଖ, କାଁ ହଉଛୁ ଯେ? କାଁ ହେଲା ଯେ ଆରାମ ସେ ବଜୁଛୁ ନା ଆଜକା? ବାବୁ କୁହ।
ହେ କି ସଜନୀ?
କଥାଟେ ପଚରାମି କରିଛେ ଧନ।
କାଣା ପଚରାବ ସୁନା?
ମୁଁ ଜାଣିନି, ପଚରାଇ ପାରନି।
ହଁ।
ନିଶାନି ହୁଅ।
ଆଗୋ।
ହୁଅ।
କାଣା ପଚରାବ ଯେ ଗୋ?
ବାବୁ ଗୋ।
ହେ କି ସଜନୀ?
ଏ ବାବୁ, ଭାଗବତ ମାତା ଗୋବିନ୍ଦ ଗୋବିନ୍ଦ, ଭାଗବତ ମାତା ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ଲେଖିଛି ତିନି ଗୋ ବାବୁ, ଗୋବିନ୍ଦ ଲେଖିଛି ତିନି। ବାବୁ ଗୋ, ପଦ୍ମ କରନ୍ଦ କରୁଛି ଯେପରି, ପଦ୍ମ କରନ୍ଦ କରୁଛି ଯେପରି, ସନ୍ଦେହ ଲାଗୁଛି ମତେ ଗୋ ଗେଲା, ସନ୍ଦେହ ଲାଗୁଛି ମତେ।
ହେ କି ସଜନୀ?
ନୀଳମଣି।
ନୀଳମଣି।
ବୋଲେ ଭାଗବତ। ଏ ତିନିଟା ଗୋବିନ୍ଦ କିଏ କିଏ?
ସଖା।
ଆଉ ମଧୁ ମକରନ୍ଦ ମାନେ କାଣା?
କାଣା?
ହଁ।
ସଖା।
ତୁଇ ନାଇଁ ଜାଣିଲେ ଘୁଷୁରା।
ସଖା।
ତୁଇ ଜାଣଛୁ କାଣା?
ଭାଗବତ।
ହଁ।
ଭାଗବତ ମଧ୍ୟେ
ବେଚାସି ବେଲା ନେଇ, ବେଚାସି ବେଲା ନେଇ, ଲୋକ ପଡ଼ିଛି ମାଧନ କାଳିଆ, ଫେରି ଯାରେ, କାଳିଆ, ଫେରି ଯା। ମାନେ ଛି ହେବ ତୁମେ।
ସାହେବ ଜୁହାର ଗୋ।
ଭଲ ତ, ଭଲ ତ। ଛାଡ଼ି ହେବ ମୋର।
ତାର ମା
ବୁଡ଼ି ଗଲାନ, ଜଟ ସଜାଇ ହେଲେ କାହେବା, ପିଲା ଚେର ବୁଡ଼ି ଗଲାନ।
ସୁରଥ ଅଛି କା ସୁରଥ?
ନା ବାଛୁଛ
ନା, ତମର ପଡ଼ା ନାହିଁ।
କାଇଁ ବାର ଦିନ ଜନ୍ମ ହୋଇଥିଲେ?
ସୁରଥ। ସୁରଥ। ହଁ।
ତମର ପଡ଼ାରେ ଅଛନ୍ କେ ସୁରଥ? ନାଇଁ ନା ତ? ଆଚ୍ଛା, ଆମର ଏ ଦଣ୍ଡ ପାର୍ଟିର ନାଁ ଦେଲେ ଯେ ସୁରଥ, ନବଜାତ ଶିଶୁର ନାଁ ନାମକରଣ ହେଲା ଯେ ସୁରଥ। ଇ ସୁରଥ ଉଦ୍ଧାର କର, ହାତେ ନାଇଁ ଥିଲେ ଉଦ୍ଧାର କର। ଆମର ପଥ ବରା ଦୂର ବଦନାରେ, ବଦନାରେ।
ଦାଦି ନାଟିକ ବି ମାଙ୍ଗ। ଧୀରା ହୋ। ଧୀରା।
ବାବୁ, ଏ କର୍ମେ ମାକେ ନାଇଁ ଥିଲେ ରେ, କର୍ମେ ମାକେ ନାଇଁ ଥିଲେ ରେ, ଛୁଆ ପିଲା ନାଇଁ କେଲେ ଗା। ତାକେ ଛାଡ଼ି କରୁଛୁ ପୂଜା ତ ନୂଆ ନୂଆ ବିହାର ବେଲେ, ତୋର ଘଏତାକେ ଛାଡ଼ି କରୁଛୁ ପୂଜା ତ ନୂଆ ନୂଆ ବିହାର।